ପଣ୍ଡିତଙ୍କ ନିକଟେ, ଆଉ ସତ୍ୟ କହିବ ବୈଦ୍ୟଙ୍କ ନିକଟେ। ଗର୍ବୀ ଅହଙ୍କାରୀ ମାନଙ୍କ ଠାରୁ ଦୂରେଇ ରହିବ ବୁଦ୍ଧିଜୀବୀ ମାନଙ୍କର କାମ, ବୁଦ୍ଧିଜୀବୀ ମାନଙ୍କର କାମ। ହେ ପ୍ରଭୁ ନାରାୟଣ, ମୋର ଏକମାତ୍ର ପୁତ୍ର ଚନ୍ଦ୍ରହାସକୁ ତୁମେ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ମୋର ଏତିକି ମିନତି ତୁମରି ଚରଣେ। ହେ ପ୍ରଭୁ, ମିନତି ଘେନିବ ତୁମ ଚରଣ। ହେ ପ୍ରଭୁ, ମିନତି ଘେନିବ ତୁମ ଚରଣେ। ସୁଖେ ଥାଉ ରାଜ ମୋର, ଥାଉ ମୋ ମଥା ସିନ୍ଦୁର। ସୁଖେ ଥାଉ ରାଜ ମୋର, ଥାଉ ମୋ ମଥା ସିନ୍ଦୁର। ଆନନ୍ଦେ ରହିବ ମୋର ସଂସାର।
ହେ ପ୍ରଭୁ, ବିନତି ଘେନିବ ତୁମ ଚରଣ।
କେତେ ରାତ୍ର ଉଜାଗରେ ହୋଇଛି ସମ୍ଭବ, ମାତା ପିତା ସହ ତୁମ ଆଶୀର୍ବାଦ
ଥିବ।
ତୁମେ ପ୍ରଭୁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତୁମରି ପାଦରେ
ତୁମରି ମମତା।
ମାଟି ତୁମେ ମୋର ଏକା ସାକ୍ଷୀ, ନ ହୋଇବ ମାଟି ତୁମେ ମୋର ଏକା ସାକ୍ଷୀ। ବିପଦ ନ ଆସୁ ମୋର ମଥାର।
ହେ ପ୍ରଭୁ, ବିନତି ଘେନିବ ତୁମ ଚରଣ।
ଏ ଦୁଃଖିନୀ ହୀନି ମାନେ ଭାବିବ ତୁମ ନନ୍ଦିନୀ, ହରିବ ଦୁଃଖ ମୋହର ଶାନ୍ତି ଗ୍ରହ। ଏ ଦୁଃଖିନୀ ହୀନି ମାନେ ଭାବିବ ତୁମ ନନ୍ଦିନୀ, ହରିବ ଦୁଃଖ ମୋହର ଶାନ୍ତି ଗ୍ରହ ଶାନ୍ତି। ଜାଳିବି ଅର୍ଘ୍ୟ ଦୀପାଳି ତୁମ ପାଦେ ବନମାଳୀ, ଦୂର ହେବ ମନୋ ପାପ କଟି।
ପାଏ ତୁମ ପାଦେ ବନମାଳୀ, ଦୂର ହେବ ମନ ପାପ କଟିବ ମୋହ। ଶୁଭରେ ଫେରାଇ ଆଣ ମୋ ଦୁଃଖୀ ଧନ ରତନ, ଶୁଭରେ ଫେରାଇ ଆଣ ମୋ ଦୁଃଖୀ ଧନ ରତନ, ବ୍ରଜ ପାଦେ ଚିନ୍ତେ ହେ ରଘୁମଣି।
ହେ ପ୍ରଭୁ ବିନତି ଘେନିବ ତୁମ ଚରଣ।
ହଁ ରାଧା,
କୁମାର ବାବୁ ଆଜି ପରା ଆଶ୍ରମରୁ ଆସିବାର ଥିଲା।
ରାଧା,
ତାଙ୍କ ପାଇଁ କ୍ଷୀରି ପୁରୀ ଖାଦ୍ୟର ଆୟୋଜନ ହେବନି କି?
ହଁ ରାଧା, ମୋର ଏକରିଆ ପରା ଋଷିକେଶ ସେ ଆସିବାର ସମୟ ହୋଇଗଲାଣି। ଚାଲୁ ଚାଲୁ, ଶୀଘ୍ର ଶୀଘ୍ର ରୋଷେଇ କାମଟା ସାରିଦେବା।
ରାଣୀମା, ଆମ କୁମାର ବାବୁ ନା ଜଣେ ମହାନ ପୁରୁଷ ହେବେ।
ରାଧା,
ଅଷ୍ଟାଦଶ ଚିହ୍ନ ତାଙ୍କ ଅଙ୍ଗରେ ରହିଛି, ଆଉ ବାମ ପାଦ ଅଙ୍ଗରେ କଳାଜାଇ ଚିହ୍ନ ମଧ୍ୟ ଅଛି।
ରାଧା, ରାଧା।
ଏହା ତ ସୁଲକ୍ଷଣର ଲକ୍ଷଣ।
ହଉ ହଉ ହଉ, ଥାଉ ସେ କଥା। ତୁ ଟିକେ ଗଲୁ, ମହାରାଜାଙ୍କ ଶୟନ କକ୍ଷଟା ଟିକେ ପରିଷ୍କାର କରି ଆଣିବୁ।
ହେଉ ମା, ମୁଁ ତେବେ ଯାଉଛି।
ହଁ ରାଧା।
ମା,
ଚନ୍ଦ୍ର,
କୁମାର ବାବୁ।
ତୁ ଭଲ ଅଛୁ ତ?
ହଁ କୁମାର ବାବୁ।
ମା,
ଚନ୍ଦ୍ର, ଚନ୍ଦ୍ର,
ପ୍ରଣାମ ମା। ମା, ତୁମେ ତ ଏଠାରେ, ପିତା କିଏ ମରିଗଲେ ମା?
ଚନ୍ଦ୍ର, ଚନ୍ଦ୍ର, ପିତା ଅନ୍ତଃପୁରେ ଥିବେ, ଯିବେ ଆଉ କେଉଁଆଡ଼େ, ତୋର ଆସିବା ବାଟକୁ ଚାହିଁ ଅଛନ୍ତି।
ମା,
ଖାଲି ଚାହିଁନି ରାଣୀ, ଆରେ ରାତି ସାରା ମୋ ଆଖିକୁ ଜମା ନିଦ ନାହିଁ।
ପ୍ରଣାମ ପିତା।
ଆୟୁଷ୍ମାନ ହୁଅ, ସର୍ବବିଦ୍ୟାରେ ନିପୁଣ ହୁଅ ମା।
ରାଧା, ଏ ରାଧା, ଆଲୋ ଯାଇଛୁ କଣ? ଯା, ମୋ କୁମାର ପାଇଁ ଟିକେ ମିଠା ସାରିଥିଲି ନେଇଆ।
ହେଉ ମା, ମୁଁ ତେବେ ଯାଉଛି।
ହଁ ରାଧା।
ଆରେ ବାବା ଚନ୍ଦ୍ର,
ପିତା।
ଆରେ ମୋର ତ ବୟସ ସୀମା ଉର୍ଦ୍ଧ୍ୱକୁ ଛୁଇଁଲାଣି, ଆଉ ମୁଁ ଭାବୁଛି ଏ ରାଜଭାରଟା ତୋ ମଥା ଉପରେ ଦେଇଦେଇ ମୁଁ ଟିକେ ଚିର ଶାନ୍ତିରେ ଏ ଜୀବନ କଟାଇବାକୁ ଚାହୁଁଛି ବାବା।
ହଁ ମ, ତୁମକୁ ତ ଆଉ ସେ କଥା ଗୁଡାକ ମନେ ନାହିଁ, ଖାଲି ରାଜ୍ୟଭାର, ରାଜ୍ୟଭାର, ରାଜ୍ୟଭାର। ଖାଇ ଟିକେ ବିଶ୍ରାମ ନେଉ, ପରେ କହିଲେ ହେବନି। ଚନ୍ଦ୍ର, ପିଠା ଖାଇ ଖାଇ କେତେ ଗାଇ ଯାଇଛୁ?
ମା,
ରାଧା, ଦେଲୁ ଦେଲୁ। କୁମାର ବାବା, ଆଣ କଲୁ ଧନ।
ନା ମା, ଆଗେ ମୋ ଦେବତାଙ୍କ ପୂଜା, ତାପରେ ଖାଇବା।
ଚନ୍ଦ୍ର, ଚନ୍ଦ୍ର।
ମା, ଆସିଲୁ ମା। ତୁମେ ମଧ୍ୟ ଆସ। ରାଧା,
କୁମାର ବାବୁ।
ଠିଆ ହେଇ ରହିଛୁ କଣ? ଗଲୁ ଗଲୁ, ପୂଜା ଖାଇବା ନେଇ ଆସିବୁ।
ହଁ କୁମାର ବାବୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଆରେ ଶୀଘ୍ର ଶୀଘ୍ର ଆସ।
କୁମାର ବାବୁ, ମୁଁ ସମସ୍ତ ପୂଜା ସାମଗ୍ରୀ ନେଇ ଆସିଛି।
ରାଧା, ଆମେ ସାଙ୍ଗ ହୋଇ ପୂଜା କରିବା।
ସାଙ୍ଗେ ସାଙ୍ଗେ।
ସୁନା ନୁହେଁ ସେ ସ୍ନେହ ମନ୍ଦିର, ସରଗଠୁ ସରି ଶେଷ ସୁନ୍ଦର। ସୁନା ନୁହେଁ ଶେଷ ସ୍ନେହ ମନ୍ଦିର, ସରଗଠୁ ନାହିଁ କେହି ସୁନ୍ଦର। ତାଙ୍କରି ଚରଣେ ଆମ ଆଶୀର୍ବାଦ, ତାଙ୍କରି ଚରଣେ, ତାଙ୍କରି ଆଶିଷ ରହିବ ଆମର ପଥାର। ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର। ମା ଠାରୁ ନାହିଁ ସ୍ନେହ ମମତା, ସେହି ଆମ ସେ ଦଶ ଭୁଜା। ମା ଠାରୁ ସ୍ନେହ ମମତା, ସିଏ ଆମ ସେ ଦଶ ଭୁଜା। ମାର କଳଙ୍କ ଶ୍ରୀମନ୍ଦିରରେ ତ, ମାର କଳଙ୍କ ଶ୍ରୀମନ୍ଦିରରେ ତ ରହିବ ଆମର ମଥାର। ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ଲା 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 ଲା। ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର।
ଚନ୍ଦ୍ର, ତୋର ପୂଜା ପାଠ ସରିଲାଣି କି ନାହିଁ?
ହଁ ମା।
ଗଲୁ ଗଲୁ, ଖାଇସାରି ଟିକେ ବିଶ୍ରାମ ନେବୁ।
ତେବେ ଚାଲ ମା।
ଆରେ
ହେ ଅନନ୍ତ ବାସୁଦେବ ମାଧବ, ତୁମରି ପାଦ ତଳେ ମୋର ଶତ ପ୍ରଣିପାତ। ମୋର ପୁତ୍ର ଠାରୁ ଛିନ୍ନ କର ନାହିଁ ଏଇ ମଧୁର ସମ୍ପର୍କ।